Public, welcome back to my channel. ତ ଚାଲନ୍ତୁ, ଆଜିର କାମ ଦେଖିବା।
ମା ମୋ ଉପରେ ରାଗି ଯାଇଛନ୍ତି ମୁଁ ଭିଡ଼ିଓ କରୁଛି ବୋଲିକା। ପବ୍ଲିକ, ଆପଣମାନେ କମେଣ୍ଟରେ କହିବେ ଭିଡ଼ିଓ କରିବାଟା କେତେ ଦୂର ଠିକ୍ କି ଭୁଲ। ମା, କ'ଣ ରୋଷେଇ କରୁଛ? ମା, ରୋଷେଇ କ'ଣ କରୁଛ? ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ବିରି ପତୁଳି ପକା।
ଆକ୍ଚୁଆଲି ମୋ ବାପା କହିଲେ ବୋଲିକା ମୁଁ ବାଇକ୍ ନେଇକି ବାହାରି ପଡ଼ିଥିଲି ବିରି ପତୁଳି ପକାଇବା ପାଇଁ। ଆଉ ଏତେ ଯାକ ବିରି ଥିଲା ବୋଲିକା ବିରି ପତୁଳି ପକାଇବା ବାଇକ୍ରେ ସମ୍ଭବ ନଥିଲା। ତାପରେ ହିଁ ମୁଁ ବାଇକ୍ ଚଲେଇକି ତାକୁ ପତୁଳି ପକାଇଦେଲି। ଆଉ ଅମଳ କରିବା ସହିତ ଏତେ ଜୋରରେ ଗାଡ଼ି ଚଲେଇଲି, ଆପଣମାନେ ଦେଖିପାରୁଥିବେ, ଏପଟେ ଚଲେଇ ପାରିଲିନି। ବୁଲେଇକି ଗାଡ଼ି ପୁରା ବିରି ପତୁଳି ପକାଇଦେଲି, ବାପା ଖୁସି ହେଇଗଲେ।
କିସ ଆଡଭର୍ଟାଇଜ?
ଆମ ଘର ପିଲାମାନେ ତପୁ, ରିଜୁ, ବବୁଲୁ, କଟି ବାଙ୍ଗେରା, ଘୁଙ୍ଗୁରା, ତପୁଆ ସମସ୍ତେ ଆଲି ଖେଳୁଥିଲେ। ଆଉ ବାହାରୁ ବି କିଛି ପିଲା ଆସିଥିଲେ, ସେଥିରେ ବି କାହ୍ନା ଥିଲା, ମାନେ ଜଣେ ପିଇସିଙ୍କ ପୁଅ ବି ଥିଲା। ସେମାନେ ଆଲି ଖେଳୁଥିଲେ। ମୁଁ ଯାଇକି ଟିକେ ଦେଖାଦୁଖି କରିଦେଲି, ଛୁଆମାନଙ୍କୁ ଭିଡ଼ିଓରେ ନେଇନେଲି।
ତ ଆଜି ଫ୍ଲିପକାର୍ଟରୁ କିଛି ଜିନିଷ ମଗା ହେଇଥିଲା, ଆଜି ତାର ଡେଲିଭରି ଡେଟ୍ ଅଛି। ସେମାନେ ଏବେ ପହଞ୍ଚିଗଲେନି ଆମ ପୁଲ ପାଖ ମାର୍କେଟରେ। ଆମେ ଆସିକି ନେଇକି ଜିନିଷ ଆସିବା। ଆରି ଯିବା। ହ୍ୟାଲୋ।
ମୋ ସହ ପିଲାମାନେ ସମସ୍ତେ ପୁଲ ପାଖକୁ ଗଲେ। ବାକି ଆମେ ଯାଉଥିବା ରାସ୍ତାରେ ସେ ସପନ ବୋଲିକା ପିଲାଟା ଦେଖାଯାଏ, ତାକୁ ଟିକେ ପିଟିଦେଲି। ତାପରେ ରାସ୍ତାରେ ଯାଉ ଯାଉ ଆଗରେ ଠିଆ ହେଇଥିଲା ଗୋଟେ ଟଟୋ। ଟଟୋରେ କିଛି ବକ୍ସ ପେଟ କାର୍ଟୁନ ଥିଲା। ବାକି ପିଲାମାନେ ଭାବିଲେ କି ସେଇଥିରେ ଆସିଛି ଡେଲିଭରି ବାଲା ଦେବା ପାଇଁ ଜିନିଷ, ଯାହାକି ଫ୍ଲିପକାର୍ଟରୁ ମଗାଇଥିଲା। ଦେଖିଲା ବେଳକୁ ସେଟା ସେ ଫ୍ଲିପକାର୍ଟ ବାଲା ନୁହଁ, ସେ ଦୋକାନରେ ଯେଉଁ ରୁହେ ସେ ଚକୋଲେଟ୍ ବିସ୍କୁଟ୍ ନେଇକି ଆସୁଥିଲା। ଆଉ ଏପଟେ ଆମ ପୁଲ କାମ ଚାଲିଥିଲା। ରିଜୁ କହିଲେ ପୁଲ କାମ ଦେଖେଇବ, ତେଣୁ ସେ ପୁଲ କାମ ଦେଖେଇଲା। ମୁଁ ଆଗେ ତ ଆପଣମାନେ ଦେଖିପାରୁଥିବେ ଆମ ଗାଁରେ କେମିତି ପୋଲ କାମ ତିଆରି ହେଉଛି। ତ ଏଇଭଳିଆ ପୋଲ କାମ ହେଉଛି। ଆଜି ପୋଲର ଛାତ ବୁଡ଼ାବୁଡ଼ି ହେଉଛି, ସେଇଥିପାଇଁ ପୋଲ କାମଟା ଟିକେ ରେକର୍ଡ଼ିଂ କରିକି ଏପଟକୁ ବୋଲିଲା ବେଳକୁ ପୁରା ଠିକ୍ଠାକ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସେଠି କିଛି ସମୟ ୱେଟ୍ କଲା ପରେ ଡେଲିଭରି ଗାଡ଼ି ପହଞ୍ଚି ଯାଇଥିଲା। ଆଉ ସେ ଭାଇ ଆସିକି ଏଠି ଓପନ୍ ବକ୍ସ ଡେଲିଭରି ଥିଲା ବୋଲିକା ବକ୍ସଟା ଓପନ୍ କରିକି ତାଙ୍କର କ'ଣ ଫଟୋ ଫଟୋ ଉଠାଉଥିଲେ। ତାପରେ ମୁଁ ପ୍ରଡ଼କ୍ଟଟିକୁ ଚେକ୍ କଲି, ମୁଁ ବି ନିଜ ଭିଡ଼ିଓରେ ଯେଉଁ କହିଲି ନେବା ପାଇଁ, ଭିଡ଼ିଓରେ ସେ ନେଲା, ସବୁ ଠିକ୍ଠାକ୍ ଥିଲା। ତାପରେ ସେ ଭାଇ କହିଲେ କି ଯେ ଭାଇ, ୟାର ଫଟୋ ଉଠାଇ ହେଉନି, ୟାର ଫଟୋ ମାନେ ସେଣ୍ଡ ହେଉନି ଫ୍ଲିପକାର୍ଟ ଆପ୍କୁ। ମୁଁ କହିଲି ମୁଁ ଜାଣିନାହିଁ ଭାଇ, ତୁମେ ତୁମ ଆପ୍ ତୁମେ କର, ବାକି ମୋତେ ଓପନ୍ ବକ୍ସ ଡେଲିଭରି ଦରକାର। ସେ କହିଲେ ଆମେ ଓପନ୍ ବକ୍ସ କରିଦେଇଛୁ, କିନ୍ତୁ ଏବେ ତୁମ ଯେଉଁ ଲଗେଇବା ପାଇଁ ଜିନିଷ ଆସିବେ, ସିଏ କେମିତି କ'ଣ ଆସିବେ, ତାଙ୍କୁ କଲ୍ରେ ଡାକିବେ। ତାପରେ ଆମେ କହିଲୁ କି ହଉ ଭାଇ, ଠିକ୍ ଅଛି। ବହୁତ ଜୋର ଖରା ହେଉଥିଲା ବୋଲିକି ଆମେ କହିଲୁ ପ୍ୟାକ୍ କରିଦିଅ ଯାହା ବି ଜିନିଷ ଅଛି, ନହେଲେ ଆମେ ରିଟର୍ଣ୍ଣ କରିଦେବୁ। ସେଥିପାଇଁ ସେ ଭାଇ ପ୍ୟାକ୍ କରିଦେଲେ ଦୁବାରା। ଦୁବାରା ପ୍ୟାକ୍ କରୁଥିବା ଟାଇମ୍ରେ ସେ କହିଲେ ଭାଇ ଟିକେ ହେଲ୍ପ କର। ତ ମୁଁ ଡବାଟିକୁ ଧରି ପକେଇଲି। ଧରି ପକେଇଲା ସମୟରେ ତପୁ ବି ଆସିକି ଧରି ପକେଇଲା, ବାଙ୍ଗରା ବି ଆସିକି ଧରି ପକେଇଲା। ସମସ୍ତେ ଧରି ସାରିଲା ପରେ ମୁଁ କହିଲି ହଉ ଭାଇ, ଠିକ୍ ଅଛି, ମୁଁ ଘରେ ନେଇକି ଚେକ୍ କରିଦେବି। ତେଣୁ ଭାଇ କହିଲେ ହଉ ଠିକ୍ ଅଛି ଭାଇ, ତୁମେ ଘରେ ନେଇକି ଚେକ୍ କର, ଯାହା ବି କର, ବାକି ଆମେ ଦେଇଦେଇଛୁ, ଆମେ ଫଟୋ ଉଠେଇ ନେଇଛୁ। ମୁଁ କହିଲି ଠିକ୍ ଅଛି, ମୁଁ ରିଟର୍ଣ୍ଣ ପଲିସି ଅଛି, ମୁଁ ରିଟର୍ଣ୍ଣ କରିଦେବି, ତୁମ ସହିତ ମୋର କିଛି କୌଣସି କଥା ନାହିଁ। ମୋ ସହ ଯେଉଁ ମୋର ଭାଇମାନେ ଯାଇଥିଲେ, ଜଣେ ଭାଇ କାହ୍ନା ବୋଲିକା ଛୁଆଟା, ସେ ନେଇକି ଆସିଲା। ଆମ ଘରକୁ ନେଇଯାଇ ସେଠି ଓପନ୍ ବକ୍ସ ଡେଲିଭରି ଦେଖିବା କ'ଣ ଅଛି କି ନାହିଁ। ଭାଇ, ବାପା, ମୋ ଜେଜ, ମୋ ଭଉଣୀ ସମସ୍ତେ ଅନେଇଥିଲେ। ମୁଁ ଆଗ ପହଞ୍ଚି ଯାଇଥିଲି, ବାକି କାହ୍ନା ପ୍ରଡ଼କ୍ଟ ଆପଣମାନେ ଦେଖିପାରୁଥିବେ, ପିଲାମାନେ ନେଇକି ଆସିଲା ପରେ ମୁଁ ଅନବକ୍ସିଂ ଘର ପାଖରେ କରିଲି। ଆଉ ଅନବକ୍ସିଂ କରିବା ଟାଇମ୍ରେ ସେ କଭରଟିକୁ କାଢ଼ିକି ଏବେ ଯେଉଁ ପେପର୍ ଭିତରେ ଜରି ଭିତରେ ଥିଲା, ମୁଁ ତାକୁ ରଖିଲି। କାହିଁକିନା ଇନଷ୍ଟଲେସନ୍ କରିବା ପାଇଁ ଯେଉଁ ଲୋକ ଆସିବେ, ସେ ପୁଣି କହିବେ କି ଯେ ନା, ଏଇଟା କରିଦେଇଛ ତୁମେ, ଖୋଲିଦେଇଛ, ଇଏ କରିଦେଇଛ, ଆମେ ପାରିବୁନି। ସେଇଥିପାଇଁ ମୁଁ ତାକୁ ପୁରା ଆରାମସେ ଯତ୍ନ ସହକାରେ ଓପନ୍ କଲି। ଓପନ୍ କରିକି ଦେଖେଇଲି। ଜେଜେ ଆସିକି ପଚାରିଲେ କି ଏଇଟା କ'ଣ ଜିନିଷ, ଏଇଟା କାହିଁକି ଆଣିଛୁ? ମୁଁ କହିଲି ଏଇଟା ଆମର ପାଣି ପିଇବା ପାଇଁ ଆସିଛି, ଆପଣ ବୁଝିପାରିବେନି। ଜେଜେ କହିଲେ ହଉ ଠିକ୍ ଅଛି, ଆମର ବୁଝିବା କିଛି ଦରକାର ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ବାକି ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଆସିଲା। ସବୁ ପିଲାମାନେ ଆଉ ଜେଜେ ଆଉ ମୋ ବାପା ସମସ୍ତେ ଦେଖି ସାରିଲା ପରେ ମୁଁ ତା ପ୍ରଡ଼କ୍ଟଟିକୁ ବକ୍ସରେ ରଖିଦେଲି, କାହିଁକିନା ଫିଟିଂ କରିବା ପାଇଁ ସେ ଲୋକ ଆସିବେ 2 ଦିନ ପରେ।
ତାପରେ 2 ଦିନ ପରେ ଲଗେଇଲେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଖେଇବି। ଆଗେ ଏବେ ୟାକୁ ପ୍ୟାକିଂ କରି ରଖିଦେଲି। ତାପରେ ଏ ବକ୍ସଟିକୁ ମାଆଙ୍କୁ ଦେଖାଇବା ପାଇଁ, ମାଆ କାହିଁକି ନା ଖୁସି ହେଇଯିବ ଟିକେ, ମାଆଙ୍କୁ ଦେଖିବା ପାଇଁ ନେଇଗଲି। ବାକି ମାଆ ରୋଷେଇ କରିବା ବ୍ୟସ୍ତରେ ଥିଲେ, ସେଇଥିପାଇଁ ଦେଖିଲେନି। ଆଣିକି ପୁଣି ମୋ ରୁମ୍ରେ ରଖିଦେଲି।
ତ ଯାହା ବି ଭିଡ଼ିଓ ସୁଟ୍ ହେଇଥିଲା, ସବୁ ଘରେ ହିଁ ସୁଟ୍ ହେଇଥିଲା। ମୁଁ ବି ଉପର ଓଳି ମାନେ ଜଳେଶ୍ୱର ଆସିଥିଲି, ତ ଭାବିଲି ଯେ ଭିଡ଼ିଓ ଅନ୍ କରିକି ଆପଣମାନଙ୍କ ସହ ଯୋଡ଼ି ହେଇକି ରହିବି। ତ ଆପଣମାନେ ସବୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଏବେ ଅଛି ଜଳେଶ୍ୱରରେ। ବାକି ଜଳେଶ୍ୱରରେ ଆପଣମାନଙ୍କୁ କିଛିଟା ଦେଖେଇ ଦେଇକି ଟିକେ ଲଙ୍ଗ ଭିଡ଼ିଓ କରିକି ପୁଣି ଯିବା ଘରକୁ।
अभी मजा आएगा ना भिड़ू।
ତ ଇଏ ଥିଲା ଜଳେଶ୍ୱର ବାହାରିବା ଟାଇମ। ଜଳେଶ୍ୱର ବାହାରିଲି। ଆମ ଜଳେଶ୍ୱର କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆମ ଭିଡ଼ିଓରେ। ଉପର ମୁଁ ଆସିଥିଲି ଆମ ଜଳେଶ୍ୱର, ଦେଖିପାରୁଥିବେ ଆପଣମାନେ। ପାତ୍ର ଇଲେକ୍ଟ୍ରୋନିକ୍ସ ପାର ହେଲା ଏବଂ ଏଠି ମୁଁ ଏବେ ଅଛି ଆପଣଙ୍କର ନୂଆ ବଜାର ଜଳେଶ୍ୱରରେ। ଆପଣମାନେ ଆରାମସେ ପୁରା ଦେଖିପାରୁଥିବେ ଭିଉଟା। ତ ପବ୍ଲିକ, ମୁଁ ଏବେ ଅଛି ଆମ ଜଳେଶ୍ୱରରେ। ତ ଜଳେଶ୍ୱରରେ ମୁଁ ଏବେ ବ୍ରିଜ ଉପରେ ଅଛି। ଆପଣମାନଙ୍କୁ ଦେଖେଇବି ଯେ ଆମ ଜଳେଶ୍ୱରରେ ଉପରଓଳି କେମିତି କଣ ଚାଲିଛି ଖାଇବା ଜିନିଷ ଉପରେ। ଆଉ ଆଜି ଆପଣମାନଙ୍କୁ ଦେଖେଇବି କେମିତି କଣ ଉପରଓଳି ଆମ ଜଳେଶ୍ୱରରେ ଖାଇବା ଦୋକାନ ବସିଛି। ଆଉ ଆପଣମାନଙ୍କୁ ମୁଁ ସେଇଟା ନିହାତି ଭାବରେ ଦେଖେଇବି, ନିହାତି ଭାବରେ। ତ ଏଇନା ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଗାଡ଼ିକୁ କ୍ରସ୍ କରିକି ଆସିଲି, ସେ ମୋତେ ସାଇଡ୍ ହିଁ ଦଉନଥିଲେ। ଗାଡ଼ି କ୍ରସ୍ କରିକି ଆସିଲି ଆଉ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ଆସୁଛି। ତ ମୁଁ ଏବେ ଆମର ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ପାଖରେ ପହଞ୍ଚା ପହଞ୍ଚି ହେଇଗଲେଣି। ଆପଣମାନଙ୍କୁ ଦେଖେଇବି ବୋଲିକା ମୁଁ ବହୁତ ସ୍ପିଡରେ ଗାଡି ଚଲେଇକି ଜଳେଶ୍ୱର ଭିତରେ ଯାଉଛି। ବାକି ଦେଖାଯାଉ, ହେଲମେଟ ବି ଆଣି ନାହିଁ। ଥାନା ବଜାରରେ କଣ ହଉଛି ଦେଖାଯାଉ। ଆପଣମାନେ ଦେଖିପାରୁଥିବେ, ଆମ ଜଳେଶ୍ୱର ଥାନା ଗେଟ୍ ବଜାରରେ, ଥାନା ବଜାରରେ କିଛି ବି ପ୍ରୋବ୍ଲେମ ନାହିଁ, ଉପରେ ଗୋଟେ ଚେକିଂ ହଉନାହିଁ। ତ ମୁଁ ସେଇ ମାତ୍ରାରେ ଭିଡ଼, ତାପରେ ବି ହାତରେ ଧରିକି ଆପଣମାନେ ଏଇନା ଦେଖିପାରୁଥିବେ ଆମ ଚୈତନ୍ୟ ସାହୁ ଗଳିରେ କେତେ ଭିଡ଼। ତ ଆମ ଚୈତନ୍ୟ ସାହୁ ଗଳିରେ ଥିବା ମାଉସୀଙ୍କ ଦୋକାନ ବହୁତ ପୁରୁଣା ଦୋକାନ। ମୁଁ ଏଠି ଗାଡି ଛିଡା କରି ଗେଟ୍ ପଡିଥିଲା, କାହିଁକି ନା ରେଲୱେ ଗେଟ୍ ପଡିଥିଲା, ସେଇଥିପାଇଁ ମାଉସୀଙ୍କ ଦୋକାନ ପାଖରେ ଆସି ପହଞ୍ଚିଲି। ଆଉ ମାଉସୀ କାଲି କହିଲି ଯେ ମାଉସୀ, କଣ ଖାଇବା ପାଇଁ ଦିଅନ୍ତୁ। ମାଉସୀ ଦବା ପାଇଁ ଆରମ୍ଭ କଲେ।
ବାକି ମାଉସୀ ମୋ ପାଇଁ ବାଢ଼ୁଥିଲେ। ମୁଁ କହିଲି ଯେ ନା ଭାଇ, ଚପ୍ 2ଟା ଦିଅ, ଆଉ ବଡ଼ା ଦେଇତେ ହେବନି, ବରା ଦିଅ ମୋତେ। ଆଉ ମାଉସୀ ବରା 2ଟା ଦେଲେ, ଆଉ ଏ ବାଇଗଣ ମୁଁ ନେବିନି, ସେଇଟା ଚପ୍ ଗୋଟେ ଦେଲେ। ସେ କହିଲେ ହଉ ଠିକ୍ ଅଛି ଛୁଆ, କ'ଣ ନେବ କ'ଣ ନାହିଁ କହିପାରୁନ ତୁମେ ଠିକ୍ସେ। ଜଳେଶ୍ୱରରୁ ଫେରିବା ବେଳେ ଭାଇ ଆଉ ଭାଉଜ ଦେଖାହେଲେ, ସେମାନଙ୍କ ସହ ହାଲକା ଟିକେ ମୁଁ କଥା ହେଇଗଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଲୱେ ଟ୍ରାଫିକ୍ ପାର କରୁଛି। ତ ଫାଇନାଲି ଏପଟ ସାଇଡ଼୍ ମୁଁ ପହଞ୍ଚିଲି, ମାନେ ରେଲୱେ ଟ୍ରାକ୍ କ୍ରସ୍ କରିକି ଏପଟ ସାଇଡ଼୍ ଆମ ହନୁମାନ ମନ୍ଦିର ପାଖ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ। ବାକି ମୋ ଯେଉଁ ଭିଡ଼ିଓ ଦେଖାଯାଉନି ଆପଣମାନଙ୍କୁ, ଭିଡ଼ିଓଟା ମୋବାଇଲଟା ସାଇଡ଼୍ରେ ରଖିଦେଇଥିଲି। ଏବେ ଆପଣମାନେ ଆରାମସେ ଦେଖିପାରୁଥିବେ। ସାଇଡ଼୍ ହୋଇ ଆସିଲି, ଦୋକାନୀ ଭାଇଙ୍କୁ ଟିକେ ଦେଖାଇଦେଲି, କାହିଁକିନା ଦୋକାନୀ ଭାଇ ଚିହ୍ନା ଅଛନ୍ତି, ସେଥିପାଇଁ ହସିଦେଲେ। ଆଉ ଇଏ ଆମ ଚିହ୍ନା ଭାଇ ଯେମିତି ହସିଲେ ଦେଖିକି ମୁଁ ଭାବିଲି କ'ଣ ହେଲା। ତାପରେ ଯେଉଁ ଆମର ବାଇକ୍ ଷ୍ଟାଣ୍ଡ ଦୋକାନଟା ଅଛି, ସେ ଷ୍ଟାଣ୍ଡ ଦୋକାନ ପାଖରେ ମୁଁ ଛିଡ଼ା ହେଲି। ତାପରେ ଏଠି ଗୋଟେ ଭ୍ୟାନ୍ ଆଉ କାର୍ ଏଠି ବହୁତ ଭିଡ଼ ଜାମ୍ କରିଦେଇଥିଲା। ସେଥିପାଇଁ ମୁଁ ପାର କରି ଆପଣମାନଙ୍କୁ ଭିଡ଼ିଓ ପୁରା ଲାଇଭ୍ ଦେଖେଇଲି। ଦେଖେଇଲା ପରେ ମୁଁ କାର୍ ପଛେ ପଛେ ନିହାତି ଆସିଲି। ଆପଣମାନେ କ'ଣ ଦେଖୁଛନ୍ତି? ସତରେ ମୁଁ କ'ଣ ଆସୁନଥିଲି? ଆମର ଏପଟେ ଗୋଟେ ସମିଲ ଛକ ଅଛି, ସେଠି ଜଣେ ଚିହ୍ନା ଭାଇ ଦେଖାହେଲେ ଆଉ ଗାଡ଼ି ଠିଆ କରିକି ମୋତେ କହିଲେ ଟିକେ ମୋ ଭିଡ଼ିଓ କର। ତ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଥିଲି, ବ୍ଲଗ୍ ଭିଡ଼ିଓ। ମୁଁ ଜଳେଶ୍ୱରରୁ ଫେରୁଥିବା ରାସ୍ତାରେ ବାଘ ପାଖରେ ଦେଖିଲି ଯେ ଏମିତି କିଛି ଆକାଶ ମାର୍ଗରେ ଦେଖାଯାଉଛି। ତ ତେଣୁ ଏଇ ଭିଉଟା ଆପଣମାନଙ୍କ ପାଇଁ ସୁଟ୍ କଲି। ତ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ତ ଆପଣମାନେ ଆରାମସେ ଦେଖନ୍ତୁ। ହୁଏତ କାଲି
ଆମର କାଲି ସକାଳେ ହେଡ଼ଲାଇନରେ ବାହାରିପାରେ ଭାସ୍କର ନ୍ୟୁଜ୍ରେ ଯେ ଆକାଶ ମାର୍ଗରେ ଦେଖାଯାଉଥିଲା ଗୋଟିଏ ଚନ୍ଦ୍ରଯାନ। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଠାକୁରସାହି ଛକରେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲୋକମାନେ ଛିଡ଼ା ହେଇଛନ୍ତି। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ପୁଣି କାଲି ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।